ଟି ଶାର୍ଟ ଧରାଇଦେଲା ବାଇକ ଚୋର। ଫିଲ୍ମ ଷ୍ଟାଇଲରେ ଏକ ଟି ଶାର୍ଟ ବ୍ୟବହାର କରି ଅତି ଚତୁରତାର ସହିତ ଗୋଟିଏ ପରେ ଗୋଟିଏ ବାଇକ୍ ଚୋରି କରି ଅନ୍ୟକୁ ବିକ୍ରି କରିବା ପରେ ଘସିପୁରା ଥାନା ସୈଲଙ୍ଗ ଛକରେ ଘଟିଥିବା ଏକ ବାଇକ୍ ଚୋରି ଘଟଣାର ଅଭିଯୋଗକୁ ଆଧାର କରି ପୋଲିସ ସମ୍ପୃକ୍ତ ଚୋରକୁ ଗିରଫ କରିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ସମ୍ପୃକ୍ତ ଚୋର ବ୍ୟବହାର କରୁଥିବା ଏକ ଟି ସାର୍ଟକୁ ଆଧାର କରି ପୋଲିସ ତାକୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ହତିଶା ଗାଁର ଦୀପକ ରାଉତ ବାଇକ୍କୁ ଚୋରି କରିବା ପରେ ପଥରପଦା ଗାଁର ପାପୁନ ପେରେଇ ନାମକ ଯୁବକକୁ ବିକ୍ରି କରିଥିଲା। ଉଭୟଙ୍କୁ ପୋଲିସ ଗିରଫ କରି ପଚରାଉଚରା କରିବା ପରେ ଦୀପକ ଅନେକ ବାଇକ୍ ଚୋରିରେ ସମ୍ପୃକ୍ତି ଥିବା ଜାଣିବାକୁ ପାଇଛି। ଏହି ଘଟଣାରେ ଅନ୍ୟ ଚାରିଜଣ ସାମିଲ ଥିବାବେଳେ ପୋଲିସ ସେମାନଙ୍କୁ ଖୋଜିବାରେ ଲାଗିଛି।
ଦେଖନ୍ତୁ, ଗତକାଲି 18/3/2026 ରିଖରେ ଶୈଲଙ୍ଗ ଗାଁର ବସନ୍ତ କୁମାର ମହାନ୍ତି ସେ ଆସି ଥାନାରେ ଗୋଟେ ରିପୋର୍ଟ କଲେ ଯେ ସେ ତାଙ୍କର ପାସନ୍ ମୋଟର ସାଇକେଲଟିକୁ ଫିଟନେସ୍ ୱାର୍ଲଡ ଜିମ୍ ପାଖରେ ରଖି ଜିମ୍କୁ ଯାଇଥିଲେ ଏବଂ ସନ୍ଧ୍ୟାବେଳେ ଫେରିଲା ପରେ, ଜିମ୍ରୁ ଫେରିଲା ପରେ ସେ ତାଙ୍କ ମୋଟର ସାଇକେଲକୁ ପାଇଲେ ନାହିଁ। ଏ ସଂକ୍ରାନ୍ତରେ ତାଙ୍କ ରିପୋର୍ଟରେ ଘସିପୁରା ଥାନା କେସ୍ ନମ୍ବର 132/26 ଅଣ୍ଡର ସେକ୍ସନ୍ 303+2ରେ ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହୋଇଥିଲା। ଏ ସଂକ୍ରାନ୍ତରେ ଯେତେବେଳେ ଆମେ ତଦନ୍ତ କଲୁ, এই ତଦନ୍ତ ସମୟରେ ବିଭିନ୍ନ ସାକ୍ଷୀମାନଙ୍କୁ ପଚରାଉଚରା ଏବଂ ଫିଟନେସ୍ ୱାର୍ଲଡ ଜିମ୍ର ଯେଉଁ CCTV footage ଅଛି, ସେଇ ଆଧାରରେ ଆମେ ଜଣକୁ ଆଇଡେଣ୍ଟିଫାଏ କଲୁ ଏବଂ ସେ ଆଇଡେଣ୍ଟିଫିକେସନ୍ ତାର ଗଞ୍ଜି ମାଧ୍ୟମରେ ହେଇଥିଲା। ସେ ଗୋଟେ ଟିପିକାଲ ଟି ଶାର୍ଟ ପିନ୍ଧିଥିଲା ଏବଂ ସେ ଟି ସାର୍ଟର ଇଏରୁ ଆମେ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଥିଲୁ ଏବଂ ଅଭିଯୁକ୍ତ ନିକଟରୁ ପଚରା ଉଚରା ପରେ ଜାଣିବାକୁ ପାଇଲୁ ଯେ ସେ ଉକ୍ତ ମୋଟରସାଇକେଲଟିକୁ ଚୋରି କରି ନେଇ ରାମଚନ୍ଦ୍ରପୁର ପଥରପଦା ଗାଁର ଜଣେ ଏକ ପାପୁନ ବୋଲି ଜଣେ ପିଲା, ତାକୁ ସେ ବିକ୍ରି କରିଦେଇଛନ୍ତି। ଏଣୁ ପାପୁନ ପେରେଇକୁ ଆମେ ମଧ୍ୟ ଡିଟେନ୍ ରଖିଛୁ। ତା ନିକଟରୁ ଚୋରି ଯାଇଥିବା ମୋଟରସାଇକେଲଟିକୁ ଜବତି କରିଛୁ ଏବଂ ଯେଉଁ ମୋଟରସାଇକେଲରେ ଅଭିଯୁକ୍ତ ଆସିଥିଲା ଜିମ୍ ପାଖକୁ, ଉକ୍ତ ମୋଟରସାଇକେଲ ମଧ୍ୟ ଏକ ଚୋରି ମୋଟରସାଇକେଲ, ସେଟା ମଧ୍ୟ ଜବତି କରିଛୁ। ଏବଂ ପୂର୍ବରୁ ସେମାନେ ଦେ ଗାଁରେ ଯେତେବେଳେ କୁଶଳେଶ୍ୱର ଇଏ ହେଉଥିଲା, ପୂଜା ହେଉଥିଲା, ମହାଦେବଙ୍କର ଜାଗର ଯାତ୍ରା ହେଉଥିଲା, ସେତେବେଳେ ମଧ୍ୟ ଗୋଟେ ସେମାନେ ମୋଟରସାଇକେଲଟିକୁ ଚୋରି କରିଥିଲେ। ଉକ୍ତ ମୋଟରସାଇକେଲଟିକୁ ଚୋରି କରୁଛୁ। ଅତଏବ ଆମେ ମୂଳ ଜଣେ ଅପରାଧୀ ଦୀପକ କୁମାର ରାଉତ, ଯାହାଙ୍କ ଘର ହାତୀଶିଳା, ଏବଂ ଜଣେ ରିସିଭର ପାପୁନ ପେରେଇ, ଯାହାଙ୍କ ଘର ପଥରପଦା ରାମଚନ୍ଦ୍ରପୁର, ଉଭୟଙ୍କୁ ଆମେ ଗିରଫ କରିଛୁ। ତିନୋଟି ମୋଟରସାଇକେଲ ଜବତି କରିଛୁ। ଏଇ ଦୁଇ ଜଣଙ୍କୁ ଆମେ ସଷ୍ଟେଣ୍ଡ ଇଣ୍ଟ୍ରୋଗେସନ୍ କରିଛୁ। କଲା ପରେ ଆମକୁ ଖବର ମିଳିଛି ଯେ ଆଉ ଚାରି ଜଣ ଏଥିରେ ଅଛନ୍ତି ଏବଂ ସେମାନଙ୍କ ପାଖରେ ଆହୁରି ତିନୋଟି ମୋଟରସାଇକେଲ ମଧ୍ୟ ଅଛି। ଉକ୍ତ ଚାରି ଜଣ ଯାକ ଏଇ ଘସିପୁରା ଅଞ୍ଚଳର। ତେଣୁ ତାଙ୍କୁ ଆମେ ମଧ୍ୟ କାଲି ରାତିରେ ରେଡ୍ କରାଯାଇଥିଲା, କିନ୍ତୁ ସେମାନେ ଆବସ୍କଣ୍ଡ କରିଯାଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଗିରଫ କରିବୁ ଏବଂ ତାଙ୍କ ନିକଟରୁ ମୋଟରସାଇକେଲ ଜବତ କରିବୁ।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।